ଆମ କଲେଜ ପିଲା ଏ କୁଆଡ଼େ? ଏ କିଏ ଗଲା ଢଳି? ଏଠି କ'ଣ ଏତେ ଗହଳି? ତ ହେଲୋ ହାଇ ଦୋସ୍ତ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖ, ଯେହେତୁ ଏଇଟା ଚାଲିଛି ଶୀତ ସିଜନ, ତେଣୁ ଆମେ ଡିସାଇଡ୍ କଲୁ ଯିବା ପାଇଁ ପିକନିକ।
ପାହାଡ଼ ଚଢିବ।
ଆସ। ଆପଣମାନେ ଭାବୁଥିବେ ଯେ ଶଳା ପିକନିକ କହିକି କ'ଣ ପାହାଡ଼କୁ ଗଲାଣି। ଦେଖ ଭାଇ, ଆମେ ହେଉଛୁ ଷ୍ଟାଣ୍ଡାର୍ଡ ଭିକାରୀ। ଯେହେତୁ ଆମ ପାଖରେ ପଇସା ପତ୍ର ନାହିଁ, ତେଣୁ ଆମେ ଭାବିଲୁ ପାହାଡ଼ ଟିକେ ବୁଲି ଯିବାକୁ। ଆଉ ହେଲେ ଅଧା ବାଟ ବି ଯାଇନାହାନ୍ତି, ମହିଳା ମିତ୍ରଗଣ ଗଲେ ଥକି। ଏମାନଙ୍କ ହେଲୋ ହାଇକୁ ଅଣଦେଖା କରି ଆମେ ଗଲୁ ଆଗକୁ ବଢି।
ହ୍ୟାଲୋ ଗାଇସ୍, ସୁଲୁ ଲୁଲୁ, ଫାଇନାଲ ଆମେ ଆସିଯାଇଛି ଦେଓମାଳି, ଖାଲି ହେଇଗଲୁ, ଆମେ ପଳେଇ ଆସିଲୁ।
ସରି ଗାଇସ୍, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଆଉ ଅଛି ମାତ୍ର ଅଳ୍ପ ବାଟ। ଯାହା ହେଉ, 2 ଦିନ ଯାତ୍ରା କଲା ପରେ ଫାଇନାଲି ମଞ୍ଜିଲରେ ପହଞ୍ଚି ମା ଠାକୁରାଣୀକୁ ଦର୍ଶନ କରି ଏଇ ଭ୍ୟୁର ଟିକେ ମଜା ନେଲୁ। ତାପରେ ଆମ ଗ୍ରୁପ ପିଲାମାନେ ଫଟୋ ମଟୋ ଉଠେଇଲେ। ଆଉ ଏପଟେ ଏକ ମହିଳା ମିତ୍ର ହିଲ୍ ପିନ୍ଧି କରୁଥିଲା ରିଲ୍, ସେ ଗଲା ଗିରି। ହା ହା। ତ ସାଙ୍ଗମାନେ, ପୁଣି ଦେଖା ହବା ଆଉ ଏକ ବ୍ଲଗ ସହ। ରହୁଛି।